ରାଜ୍ୟରେ ନଦୀ ସୁରକ୍ଷା ପାଇଁ ବିଜେପିର ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ସମସ୍ତ ନଦୀର ପାଣିକୁ କଳକାରଖାନା ମାଲିକଙ୍କ ହାତରେ ରାଜ୍ୟ ସରକାର ଟେକି ଦେଇଛନ୍ତି, ଯାହାଦ୍ୱାରା ରାଜ୍ୟର ପ୍ରମୁଖ ନଦୀଗୁଡ଼ିକ ଶୁଖିଗଲାଣି ବୋଲି ନଦୀ ସୁରକ୍ଷା ସମିତି ଅଭିଯୋଗ କରିଛି। ତେଣୁ ନଦୀଗୁଡ଼ିକର ସୁରକ୍ଷା ପାଇଁ ବ୍ୟାପକ ଆନ୍ଦୋଳନ କରିବା ଏବଂ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କର ଦ୍ୱାରସ୍ଥ ହେବେ ବୋଲି କହିଛି ବିଜେପି ନଦୀ ସୁରକ୍ଷା ସମିତି। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ଦଳର ବହୁ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କରାଯିବା ଆରଏସ୍ଏସ୍ର ମୁଖ୍ୟ ଲକ୍ଷ୍ୟ ଥିଲା। ଏହାପରେ ଏବେ ଲକ୍ଷ୍ୟ ହିନ୍ଦୁତ୍ୱ। ଭୁବନେଶ୍ୱରରେ ଏହା କହିଛନ୍ତି ଅନ୍ତରାଷ୍ଟ୍ରୀୟ ବିଶ୍ୱ ହିନ୍ଦୁ ପରିଷଦର ସଭାପତି ପ୍ରବୀଣ ଭାଇ ତୋଗାଡ଼ିଆ। ସେ କହିଛନ୍ତି, ଏବେ ଆମର ଲକ୍ଷ୍ୟ ସମୃଦ୍ଧ ହିନ୍ଦୁ, ସୁରକ୍ଷିତ ହିନ୍ଦୁ ଏବଂ ସମ୍ମାନିତ ହିନ୍ଦୁ। ସେହିପରି ଏବେ ସାରା ଦେଶରେ 1 କୋଟି ସରକାରୀ ପଦବୀ ଖାଲି ଅଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହାକୁ ପୂରଣ କଲେ ଦେଶରେ କିଛି ମାତ୍ରାରେ ଗରିବୀ ହଟିବ। ସେହିଭଳି ସମ୍ପୂର୍ଣ୍ଣ ଦେଶରେ ଖାଦ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା ଧାର୍ଯ୍ୟ କରିବାକୁ ସେ ଦାବି କରିବା ସହ ସରକାର ମହଙ୍ଗା ମାଡ଼କୁ କମ୍ କରିବା ପାଇଁ ପଦକ୍ଷେପ ନେବାକୁ କହିଛନ୍ତି। ତୋଗାଡ଼ିଆ କହିଛନ୍ତି କି ନ୍ୟାସନାଲ ସେଲ୍ଫ ଏମ୍ପ୍ଲୟମେଣ୍ଟ ଫୋରମ୍ ଆରମ୍ଭ କରି ପ୍ରଥମ ପର୍ଯ୍ୟାୟରେ 10,000 ଲୋକଙ୍କୁ ରୋଜଗାର ଦେବାକୁ ବ୍ୟବସ୍ଥା କରାଯାଉ। ସେହିଭଳି ଦେଶରେ ଯେକୌଣସି ସ୍ଥାନରେ ହିନ୍ଦୁଙ୍କର ସହାୟତା ପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ଏହା ସହିତ ଆଉ କେତେକ କାର୍ଯ୍ୟକ୍ରମର ଯୋଜନା ମଧ୍ୟ ରହିଛି। ଦେଶରେ ଚର୍ଚ୍ଚିତ କମନ୍ ସିଭିଲ୍ କୋଡ୍କୁ ବି ସେ ସ୍ୱାଗତ କରିଛନ୍ତି। ସେହିପରି ମଠ ମନ୍ଦିର ନବୀକରଣ ଓ ଉନ୍ନତିକରଣ ଉପରେ ତୋଗଡ଼ିଆ କହିଛନ୍ତି କି ଏସବୁର ବାହ୍ୟ ସୌନ୍ଦର୍ଯ୍ୟକରଣ ହେଉ, ହେଲେ ଏହାକୁ ଭାଙ୍ଗି ଦିଆ ନଯାଉ।
दूसरे चरण का लक्ष्य है अब तो हिंदू ही आगे, समृद्ध हिंदू, सुरक्षित हिंदू, सम्मानयुक्त हिंदू। There are around 1 crore vacancies in the central and state government. वो केंद्र और राज्य सरकार तुरंत भरे ताकि देश में 1 करोड़ लोगों को रोजगार मिले।